ବର୍ତ୍ତମାନ ବ୍ରେକିଂ ଖବର, ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଜଣ ଏବଂ ଭଦ୍ରକରୁ 3 ଜଣ ଅଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 80 ଜଣ ଚିକିତ୍ସାଧୀନ ଥିବାବେଳେ 37 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବର୍ତ୍ତମାନ ବଡ଼ ଖବର ଦେଖୁଛନ୍ତି ଆପଣ, ମୋଟ ସଂକ୍ରମିତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ରାଜ୍ୟରେ 7 ପଜିଟିଭ୍ ଆଉ ଚିହ୍ନଟ ହେଉଛନ୍ତି। ମୋ ସହଯୋଗୀ ସୌଭାଗ୍ୟ ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ସୌଭାଗ୍ୟ, ପୁଣି ଥରେ 7 ପଜିଟିଭ୍ ରାଜ୍ୟରେ।
ସକାଳୁ ଯଦି ଆମେ ଦେଖିବା, କେବଳ ଯେ କୌଣସି ଟ୍ୱିଟରରେ ଯାହା ପୂର୍ବରୁ ଆମେ ଦେଖିଛେ, ଗଣମାଧ୍ୟମକୁ ଆମକୁ ଯାହା ଖବର ଆସେ ପ୍ରଥମେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ଟ୍ୱିଟର କିମ୍ବା ଆଇଏନପିଆର ଟ୍ୱିଟର, କିନ୍ତୁ ସେ ଟ୍ୱିଟରରେ କୌଣସି ଅପଡେଟ୍ ନଥିବା ବେଳେ କିନ୍ତୁ ଯଦି ରାଜ୍ୟ ସରକାରଙ୍କ ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ରହିଛି ୱେବସାଇଟଟି ଏବଂ ସେଥିରେ ଯୋଉ ଡ୍ୟାସବୋର୍ଡ ରହିଛି, ଡ୍ୟାସବୋର୍ଡରେ ଯଦି ଆଜି ସକାଳୁ ଜଣାପଡ଼ିଥିଲା, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଜଣାପଡ଼ିଛି ଯେ ଆଉ 7 ଜଣ ଆକ୍ରାନ୍ତ ବା ପଜିଟିଭ ହେଉଛନ୍ତି। ସେଥିରେ ମଧ୍ୟରେ ସୁନ୍ଦରଗଡ଼ରେ ପୂର୍ବରୁ ଯଦି ଆମେ ସେ ମ୍ୟାପକୁ ଦେଖିବା, ପୂର୍ବରୁ 6 ଜଣ ଥିଲେ, ବର୍ତ୍ତମାନ ସେ 10 ଦେଖାଉଛି। ତେଣୁ ସୁନ୍ଦରଗଡ଼ରେ 4 ଜଣ ହେଇଛନ୍ତି ଏବଂ ସେଇଭଳି ଭଦ୍ରକରେ ଗତକାଲି ଆମେ ଦେଖିଥିଲେ 16 ଥିଲା ସଂଖ୍ୟା ଥିଲା, ବର୍ତ୍ତମାନ ତାକୁ 19 କରାଯାଇଛି। ତେଣୁ ଭଦ୍ରକର 3 ଜଣ ସଂଖ୍ୟା ଅଛି। ବର୍ତ୍ତମାନ ଯଦି ଆମେ ମିଶାଇ ଦେଖିବା ତାହେଲେ ଯାଜପୁରରେ ଗତକାଲି 19 ଥିଲା, ଆଜି ଭଦ୍ରକରେ 19 ହେଇଛି ଏବଂ ବାଲେଶ୍ୱରରେ 16 ରହିଛି। ତେଣୁ ବର୍ତ୍ତମାନ ସେଇ ପଶ୍ଚିମବଙ୍ଗ ଫେରନ୍ତା ସିଏ ଗୋଟିଏ ବଡ ସେଇ ପ୍ରସଙ୍ଗଟି ରହିଛି ଯେ ପଶ୍ଚିମବଙ୍ଗ ଫେରନ୍ତା ହିଁ ଏମାନେ ହୋଇଥାଇ ପାରନ୍ତି କି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଏମାନେ ହୋଇଥାଇ ପାରନ୍ତି। କିନ୍ତୁ ସଂଖ୍ୟା ଯେତେବେଳେ ବଢି ଚାଲିଛି, ଗତକାଲି 8 ସଂଖ୍ୟା ଆସିଥିଲା ଏବଂ ଗତକାଲି ଯୋଉ ସଂଖ୍ୟା ଗୁଡ଼ିକ ଆସିଥିଲା ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଆଉ ରାଜ୍ୟବାସୀ ମଧ୍ୟ ଗୋଟେ ଚିନ୍ତାରେ ଥିଲେ, କାରଣ ଏଇ ଯୋଉ ସଂଖ୍ୟା ବଢିବାରେ ଲାଗିଛି ଏଥିରେ ଆପଣ ଦେଖିବେ ଯେ ଯୋଉ 8 ଜଣ ଆସିଛନ୍ତି ସେଥିରେ ଗତକାଲି ଯୋଉ 24 ଘଣ୍ଟାରେ 8 ଜଣ ଆସିଥିଲେ ସେ ବାଲେଶ୍ୱରରୁ ଥିଲେ 6 ଜଣ ଏବଂ ଯଦି କୋରାପୁଟରେ ପ୍ରଥମ କରି ନୂଆ ଘଟଣା ଗତକାଲି ଦେଖାଯାଇଥିଲା ଏବଂ ସେଥିରୁ ତାପରେ ଆମେ ଯାଜପୁର କଥା ମଧ୍ୟ ଆସିଲା। ତେଣୁ ମୋଟାମୋଟି ଆମେ ଦେଖିଲେ ଗତକାଲି ଯେତେବେଳେ
ସୌଭାଗ୍ୟ, ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ଭଦ୍ରକ ବ୍ୟୁରୋ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ଯୋଉ 7 ପଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି, ଭଦ୍ରକରୁ ପୁଣି ଥରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 19ରେ ପହଞ୍ଚିଛି। ନରେନ୍ଦ୍ର, କ'ଣ ସୂଚନା ଅଛି?
କ୍ରମାଗତ ଭାବେ ବର୍ତ୍ତମାନ ଯାହା ବର୍ତ୍ତମାନ ଆଜି ସୁଦ୍ଧା ସପ୍ତମ ପର୍ଯ୍ୟାୟରେ 19 କରୋନା ପଜିଟିଭ ସଂଖ୍ୟା ଭଦ୍ରକରେ ପହଞ୍ଚିଲା ଏବଂ 18 ପୂର୍ବରୁ 18 ଗୋଟି ପଞ୍ଚାୟତରେ 16 ଜଣ କରୋନା ପଜିଟିଭ ବାହାରିଥିଲା ବେଳେ ଯାହା ଆଜି ଆମ ପାଖରେ ବର୍ତ୍ତମାନ ସୂଚନା, ବର୍ତ୍ତମାନ ତାଜା ସୂଚନା ଅଛି। ଏବଂ ବାସୁଦେବପୁର ଅଞ୍ଚଳରେ ମଧ୍ୟ 3 ପଜିଟିଭ ଆଜି ନୂଆ ବାହାରିଛନ୍ତି। ବାସୁଦେବପୁର ଅଞ୍ଚଳରେ ମଧ୍ୟ ସେମାନଙ୍କ ମଧ୍ୟ 2 ଅଛନ୍ତି ଏବଂ ଅନ୍ୟ ବ୍ଲକରେ ମଧ୍ୟ 1 ଅଛନ୍ତି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି। ତେବେ ସମସ୍ତ ଏଇ ଯୋଉ 3 ନୂଆ କରୋନା ପଜିଟିଭ ସଂଖ୍ୟା ମାନେ କଲିକତା ଲିଙ୍କ ସହିତ ସମ୍ପର୍କ ଅଛି। ଯେହେତୁ ସମସ୍ତ କରୋନା ପଜିଟିଭ କଲିକତା ଲିଙ୍କ ସହିତ ସମ୍ପର୍କ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଯୋଉ 60 ଘଣ୍ଟା ଧରି ସଟଡାଉନ କରାଯାଇଥିଲା, 23ରୁ 26 ପର୍ଯ୍ୟନ୍ତ 60 ଘଣ୍ଟା ଧରି ଯୋଉ ସଟଡାଉନ କରାଯାଇଥିଲା, ତା ସହିତ 772 କୋଲକାତା ଫେରନ୍ତାଙ୍କର ସ୍ୱାବ ସଂଗ୍ରହ କରିଥିଲା ଏବଂ 1221 ବ୍ଲଡ ପର୍ଯ୍ୟନ୍ତ ରିପୋର୍ଟ ଆସିନଥିଲା, ସ୍ୱାବର ରିପୋର୍ଟ ଆସିନଥିଲା। ଏବଂ ସେଇ ଯାହା ସୂଚନା ଅଛି ସେଇ ସ୍ୱାବ ରିପୋର୍ଟ ପ୍ରଶାସନ ପାଖରେ ଆସିଛି ଏବଂ ସେମାନଙ୍କ ମଧ୍ୟରୁ 3 କରୋନା ପଜିଟିଭ ବାହାରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଅଧିକ ସତର୍କତାମୂଳକ ପଦକ୍ଷେପ ନେବା ସହ ବର୍ତ୍ତମାନ ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି, ତେଣୁ ଜିଲ୍ଲାପାଳ ବର୍ତ୍ତମାନ ତାଙ୍କର ରେସିଡେନ୍ସରେ ଏକ ଜରୁରୀ ବୈଠକ ଡାକିଛନ୍ତି ଏବଂ କୋଉ କୋଉ ପଞ୍ଚାୟତକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ କି ପ୍ରକାର ବ୍ୟବସ୍ଥା ସେଠି କରାଯିବ, ପୁଲିସ ପେଟ୍ରୋଲିଂ, ପୁଲିସର ନିଯୁକ୍ତି, ପୁଲିସ ବାହିନୀ ନିୟୋଜିତ, ସେସବୁ ବିଭିନ୍ନ ଦିଗକୁ ବର୍ତ୍ତମାନ ଦୃଷ୍ଟିକୁ ବିଚାର କରି ନିଆଯାଉଛି ଏବଂ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ଖବର ପାଇ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଜଣାଉଥିଲୁ, ଜିଲ୍ଲାପାଳଙ୍କ ଘରେ ବର୍ତ୍ତମାନ ଯୋଉ ଚାଲିଛି ରେସିଡେନ୍ସିରେ ଏକ ଜରୁରୀ ବୈଠକ ଚାଲିଛି, ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ସେ ଗଣମାଧ୍ୟମକୁ ଜଣାଇବେ ବୋଲି କହିଛନ୍ତି।
ଓକେ, ବର୍ତ୍ତମାନ ନରେନ୍ଦ୍ର, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ଆଉ 3 ଜଣ ଯେତେବେଳେ କି ପଜିଟିଭ ଆସିଛନ୍ତି ଭଦ୍ରକରୁ, ତେବେ କେଉଁ କେଉଁ ଅଞ୍ଚଳରୁ ତାଙ୍କ ସହିତ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ଏବଂ ଏମାନେ କୋଲକାତା ଫେରନ୍ତା କି ତାହା ମଧ୍ୟ ସ୍ପଷ୍ଟ ହେବା ପରେ ସେମାନଙ୍କ ସଂସ୍ପର୍ଶରେ କିଏ ଆସୁଛନ୍ତି, ପ୍ରଶାସନ ପାଇଁ ମଧ୍ୟ ତାହା ଗୋଟେ ଚ୍ୟାଲେଞ୍ଜ ପାଲଟିବ ସେ ଚିହ୍ନଟ କରିବା ପାଇଁ। ଟିକେ ଅଟକାଉଛି ଆପଣଙ୍କୁ। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଦେବବ୍ରତ, ପୁଣି ଥରେ 4 ଜଣ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ରୁ, ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲେ 6 ଜଣ, ବର୍ତ୍ତମାନ ଏବେ ପୁଣି ଥରେ 4 ଜଣ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ସଂଖ୍ୟା ମଧ୍ୟ 10ରେ ପହଞ୍ଚୁଛି। ଏହା ସୁନ୍ଦରଗଡ଼ କେଉଁ ଅଞ୍ଚଳର, କ'ଣ ସୂଚନା କିଛି ରହିଛି କି ଆପଣଙ୍କ ପାଖରେ ଦେବବ୍ରତ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ ଯୋଉ କରୋନା ପଜିଟିଭ ପୂର୍ବରୁ 6 ଜଣ, ଯୋଉ ପ୍ରଥମ ପର୍ଯ୍ୟାୟରେ 3 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3 ଜଣ ଚିହ୍ନଟ ହୋଇଥିଲେ ଏବଂ ଯୋଉ 6 ଜଣଙ୍କ ମଧ୍ୟରୁ 5 ଜଣ ରହିଥିଲେ ବିଶ୍ରା ଅଞ୍ଚଳରେ ଏବଂ ଜଣେ ଥିଲେ ନାଲା ରୋଡ ଅଞ୍ଚଳର। ଏଇ ସବୁ ଚିହ୍ନଟ ହେଲା ପରେ ସମଗ୍ର ବିଶ୍ରା ଅଞ୍ଚଳ ଏବଂ ଯୋଉ ନାଲା ରୋଡ ଅଞ୍ଚଳ ଅଛି ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା ଏବଂ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଯୋଉ ନାଲା ରୋଡର କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଥିଲା।
ଏବଂ ଏହାପରେ ପୁଣି ଯୋଉ ୪ ଜଣ ଚିହ୍ନଟ ହେଇଛନ୍ତି, ଏହାପରେ ଜିଲ୍ଲା ପ୍ରଶାସନ ତାର ତତ୍ପରତା ଦେଖାଇଛି ଏବଂ ବର୍ତ୍ତମାନ ମଧ୍ୟ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ରାଉରକେଲାଠାରେ ଏକ ଜରୁରୀ ବୈଠକ ଜାରି ରଖିଛି, ଯୋଉଠି ଜିଲ୍ଲାପାଳ ମଧ୍ୟ, ଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ବୈଠକ ଜାରି ରଖିଛନ୍ତି। ଏବଂ ଏହାପରେ କୋଉ କୋଉ ଅଞ୍ଚଳକୁ ସିଲ୍ କରାଯିବ ବା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ, ସେ ନେଇକରି ତାଙ୍କର ପ୍ରସ୍ତୁତି ବୈଠକ ଜାରି ରହିଛି। ଏବଂ ବୈଠକ ପରେ ଯାହା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୂଚନା ଦେବ ଏବଂ କୋଉ କୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ହଉ କି ସିଲ୍ କରାଯାଉ ଏବଂ କି ଅନ୍ୟ ପ୍ରକାର କଣ ପଦକ୍ଷେପ ଗ୍ରହଣ କରାଯିବ, ତାହା ଜିଲ୍ଲା ପ୍ରଶାସନ ସୂଚନା ଦେବ।
କିନ୍ତୁ ବର୍ତ୍ତମାନ ଯେତେବେଳେ କି ସୁନ୍ଦରଗଡ଼ରେ ମଧ୍ୟ ଆପଣ ପୂର୍ବରୁ ଦେଖିଥିଲେ ପ୍ରଶାସନ ଯେତିକି ପଦକ୍ଷେପ ନେଇଥିଲା ଦେବବ୍ରତ, ବର୍ତ୍ତମାନ ପୁଣି ଆଉ କିଛି ପଦକ୍ଷେପ ଆଗକୁ ଅଧିକା ପରିମାଣର ଦରକାର କି? ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ, ଯେମିତିକି କଣ୍ଟେନମେଣ୍ଟ ଆପଣ କହୁଛନ୍ତି, ଅନ୍ୟ କିଛି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ଯେମିତିକି ଆପଣ ବିଶ୍ରାର ମଧ୍ୟ ଚିତ୍ର ମଧ୍ୟ ପୂର୍ବରୁ ବଖାଣୁଥିଲେ, ବର୍ତ୍ତମାନ ଆଉ କିଛି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି ପ୍ରଶାସନ ପାଇଁ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛି, ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଛି ଏବଂ ବଫର ଜୋନ୍ ମଧ୍ୟ ଘୋଷଣା ହେଇସାରିଛି। ତାରି ମଧ୍ୟରେ ପୁଣି ୪ ଜଣଙ୍କର ଯେତେବେଳେ ଆଜି ପଜିଟିଭ ଚିହ୍ନଟ ରିପୋର୍ଟ ଆସି ସାରିଛି, ସେତେବେଳେ ଜିଲ୍ଲା ପ୍ରଶାସନ କୁ ଏହା ଏକ ଚ୍ୟାଲେଞ୍ଜ ଭଳିଆ ଗ୍ରହଣ କରିଛି ଏବଂ କଣ ସବୁ ପଦକ୍ଷେପ ନବ, ନିଶ୍ଚିତ ଭାବରେ କିଛି କଡା ଆଭିମୁଖ୍ୟ ଗ୍ରହଣ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ନହେଲେ ଏହାର ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ଆଗକୁ ନ ବଢିବ, ଏହା ମଧ୍ୟ କେହି କୁହାଯାଇ ନପାରେ। ଏଣୁ ଜିଲ୍ଲା ପ୍ରଶାସନ ତାର ସମଗ୍ର ଚିନ୍ତା ଚଲେଇଛି ଏବଂ କଣ ସବୁ ପଦକ୍ଷେପ ନିଆଯିବ ସେ ନେଇକରି ସେମାନେ ତାଙ୍କର ଯେତେବେଳେ ଜରୁରୀ ବୈଠକ ସାରିବେ, ସେ ନେଇକରି ସୂଚନା ଦେବେ।